ଆମେ କହୁ।
ଆଚ୍ଛା, ହାଇ ବ୍ଲଡ଼ ପ୍ରେସର କ'ଣ ମଣିଷ ପାଇଁ କ୍ଷତିକାରକ?
ନିଶ୍ଚିତ ଭାବରେ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ମଣିଷ ପାଇଁ ବହୁତ କ୍ଷତିକାରକ। ସେ କିଡ଼ନୀକୁ ଡ୍ୟାମେଜ୍ କରିପାରେ, ଖରାପ କରିପାରେ, ଯାହାଦ୍ୱାରା କିଡ଼ନୀ ଫେଲିୟର ହୁଏ ଏବଂ ଏହା ଏକ କିଡ଼ନୀ ଫେଲିୟର ଗୋଟେ ମୁଖ୍ୟ କାରଣ। ତା ଛଡ଼ା ଆମର ସେ ହାର୍ଟକୁ ମଧ୍ୟ ପ୍ରସାରିତ କରେ। ପ୍ରସାରିତ କରିବା ଦ୍ୱାରା ହାର୍ଟ ଫେଲିୟର ହେଇପାରେ। ଏହା ମଧ୍ୟ ବ୍ରେନ୍କୁ ମଧ୍ୟ ଏଫେକ୍ଟ କରେ, ଯାହାଦ୍ୱାରା ଆମ ଷ୍ଟ୍ରୋକ୍ ବା ପାରାଲିସିସ୍ ଆମେ ଯେଉଁ କହୁ, ସେଇଟା ମଧ୍ୟ ହେଇପାରେ ଏବଂ ଆଖି ମଧ୍ୟ ଏଥିରେ ଏଫେକ୍ଟ ହେଇକରି ଆମେ ଅନ୍ଧତ୍ୱ ହେଇପାରେ। ତେଣୁ ହାଇ ବ୍ଲଡ଼ ପ୍ରେସର ଆମ ଶରୀର ପାଇଁ ନିଶ୍ଚିତ ଭାବରେ ବହୁତ କ୍ଷତିକାରକ।
ବ୍ଲଡ଼ ପ୍ରେସରରେ ହାଇ ରିସ୍କ ଗ୍ରୁପରେ କେଉଁମାନେ ଅଛନ୍ତି?
ଯେଉଁମାନେ ବୟସ୍କ ବ୍ୟକ୍ତି, ସାଧାରଣତଃ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର ବଂଶରେ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଧିକ ଥାଏ। ତା ଛଡ଼ା କେତେ ଗୁଡ଼ିଏ ରୋଗ ଅଛି, ଯେମିତି ଡାଇବେଟିସ୍ ହେଲା, ଯେମିତି କିଡ଼ନୀ ରୋଗ ହେଲା, ଯେମିତି ଆମର ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ଼ ରୋଗ ଯାହାର ଥାଏ ଅଛି, କିମ୍ବା ଯେଉଁ ବ୍ୟକ୍ତିମାନେ ବହୁତ ବିଷାଦଗ୍ରସ୍ତ ବା ଷ୍ଟ୍ରେସ୍ରେ ଅଛନ୍ତି, କିମ୍ବା ଯେଉଁମାନଙ୍କର ଏଡ୍ରିନାଲ୍ ଗ୍ଲାଣ୍ଡ, ଆମର କେତେ ଗୁଡ଼ିଏ ଗ୍ଲାଣ୍ଡ ଅଛି, ସେ ଯେ ତା ଭିତରୁ ଗୋଟେ ହେଲା ଏଡ୍ରିନାଲ୍ ଗ୍ଲାଣ୍ଡ, ଆଉ ଯେଉଁଥିରୁ ବହୁତ ଗୁଡ଼ିଏ ହରମୋନ୍ ତିଆରି ହୁଏ, ସେଥିରୁ ସେ ବହୁତ ହରମୋନ୍ ଗୁଡ଼ାକ ବହୁତ ଗୁଡ଼ିଏ ସୃଷ୍ଟି ହେଲେ ସେ ମଧ୍ୟ ହାଇ ବ୍ଲଡ଼ ପ୍ରେସର କରିପାରିବ।
ଏବଂ ସେକେଣ୍ଡାରୀ ହାଇ ବ୍ଲଡ଼ ପ୍ରେସର କ'ଣ?